ବର୍ଷୀୟ ବୃଦ୍ଧ କରିଲେ ଅଙ୍ଗଦାନ,ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଗଲା ଗାର୍ଡ ଅଫ ଅନର। ଏହିଭଳି ମାନ୍ୟତା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ବାଘମାରୀ ପଞ୍ଚାୟତ ଅନ୍ତର୍ଗତ ଜାଲିବାଡ଼ି ଗାଁରେ। ଗତ ମାର୍ଚ୍ଚ ମାସ 31ରେ ଜାଲିବାଡ଼ି ଗାଁର 63 ବର୍ଷୀୟ ବୃଦ୍ଧ ରମେଶ ରଣସିଂ କୌଣସି କାର୍ଯ୍ୟରେ ବାଇକ୍ ଯୋଗେ ଯାଉଥିବା ବେଳେ ମୋହନା ବ୍ଲକ ଅଧୀନ ବଡ଼ସିନ୍ଧବା ଗାଁ ନିକଟରେ ଏକ ଦ୍ରୁତଗତିରେ ଆସୁଥିବା ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସେଠାରେ ରମେଶ ଛିଟିକି ପଡ଼ି ଗୁରୁତର ହୋଇଥିଲେ। ରମେଶଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ହେଲେ ଗତକାଲି ବୁଧବାର ତାଙ୍କର ବ୍ରେନ୍ ଅଚଳ ହୋଇଥିବା ଡାକ୍ତର କହିଥିଲେ, ଯାହାଫଳରେ ସେ ତାଙ୍କର ଲିଭର, କିଡନୀ ଏବଂ ହାର୍ଟ ଦାନ କରିଥିଲେ, ଯାହାକୁ ନେଇ ଆଜି ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ରମେଶ ଜଣେ ସମାଜସେବୀ ଏବଂ ଚାଷୀ ଭାବେ ବେଶ୍ ପରିଚିତ ଥିଲେ ମୋହନା ଅଞ୍ଚଳରେ। ରମେଶଙ୍କ ସାତଟି ଝିଅ ଏବଂ ଗୋଟିଏ ପୁଅ ଥିବାବେଳେ ଏବେ ସେ ବେସାହାରା ହୋଇଯାଇଛନ୍ତି, ଯାହାକୁ ନେଇ ଏହିଭଳି ଅଙ୍ଗଦାନ କରି ନିଜ ଅଞ୍ଚଳ ଏବଂ ବାପାଙ୍କୁ ନେଇ ଗର୍ବ ଅନୁଭବ କରିଛନ୍ତି ପୁଅ ବସନ୍ତ କୁମାର ରଣସିଂ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।